ଚାହା ଦେବାରେ ବିଳମ୍ବ ଯୋଗୁଁ ରାଗିଗଲେ ମଦ୍ୟପ ପୋଲିସ ବାବୁ। 70 ବର୍ଷୀୟ ବୃଦ୍ଧା ମହିଳା ଚାହା ଦୋକାନୀ ଉପରକୁ ଫିଙ୍ଗିଦେଲେ ଗରମ ଚାହା। ଆହତ ହୋଇ ମହିଳା ଜଣଙ୍କ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ଏମିତି ପୋଲିସ ବର୍ବରତାର ଶିକାର ହୋଇଛନ୍ତି କୋରାପୁଟ ଦାମନଯୋଡ଼ିର ମହିଳା ଚାହା ଦୋକାନୀ କେ ଲକ୍ଷ୍ମୀରାଜୁ। ଅଭିଯୋଗ ଆସିଥିଲା ଦାମନଯୋଡ଼ି ଥାନାରେ କାର୍ଯ୍ୟରତ ହାବିଲଦାର ସାରଥୀ ହୋତାଙ୍କ ନାଁରେ। ହେଲେ ଖବର ପ୍ରସାରଣର କେଇ ଘଣ୍ଟା ପରେ ନିଜ ବୟାନ ବଦଳାଇ ଦେଲେ ଆହତ ମହିଳା। ତାଙ୍କ ଉପରକୁ ହାବିଲଦାର ସାରଥୀ ହୋତା ଚାହା ଫିଙ୍ଗି ନଥିଲେ, ବରଂ ତାଙ୍କ ନିଜ ଅସାବଧାନତା ବଶତଃ ତାଙ୍କ ଉପରେ ଗରମ ଚାହା ପଡ଼ିଯାଇଥିଲା ବୋଲି ସେ କହିଛନ୍ତି, ଯାହାକୁ ନେଇ ଅନେକ ପ୍ରଶ୍ନ ଉଠୁଛି। ହାବିଲଦାରଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣୁଥିବା ମହିଳା ପୋଲିସ ଚାପରେ ନିଜର ବୟାନ ବଦଳାଉ ନାହାନ୍ତି ତ? ଆସନ୍ତୁ ପ୍ରଥମେ ଶୁଣିନେବା ପୂର୍ବରୁ କ'ଣ ଅଭିଯୋଗ କରିଥିଲେ ମହିଳା ଜଣକ ଆଉ ଏବେ କ'ଣ କହୁଛନ୍ତି।
ନାଇଁ, କାନ୍ଦୁଛି। ମୁଁ ଚା କରିକିରି ଦି ତିନି ଜଣକେ ଦଉଥିଲି, ଦି ତିନି ଜଣକେ ଦଉଥିଲି। ପୋଲିସ ଆଜ୍ଞା ଆସିକିରି ପଛଆଡୁ ଚା ପକେଇଦେଲା।
ତାଙ୍କ ନାଁ ଜାଣିଛ କି?
ହୋତା।
ହୋତା, ଓହୋ।
ମୁଁ ସେଦିନ କଷ୍ଟମର ଆସିଲେ ସାରେ। କଷ୍ଟମର ଆଇଲା ଭିତରେ ହୋତା ଆଜ୍ଞା ପହଞ୍ଚିଲେ। ତାଙ୍କୁ ଚା ଦେଲି। ମୁଁ ପଟକିନା ଉଠି ପଡ଼ିବାରୁ ମୋ ଉପରେ ଚା ପଡ଼ିଗଲା।
ପଦ୍ମନାଭ ହୋତା ଆମ ପ୍ରତିନିଧି ସିଧାସଳଖ ରହିଛନ୍ତି ଅଧିକ ସୂଚନା ସହିତ। ପଦ୍ମନାଭ, ଗୋଟିଏ କଥା ଏବଂ ଗୋଟିଏ ପ୍ରଶ୍ନ କେବଳ, ସାଧାରଣ ଲୋକମାନେ ଏଭଳି ପ୍ରତିକ୍ରିୟାରୁ କ'ଣ କହୁଛନ୍ତି? କ'ଣ ପାଇଁ ମହିଳା ଜଣଙ୍କ ଏଭଳି ବୟାନ ବଦଳେଇଥିବେ, ତାଙ୍କର ୟା ପଛରେ କାରଣ କ'ଣ?
ଦେଖନ୍ତୁ ମନୋଜ, ଗୋଟେ କଥା ତ କୁହାଯାଇପାରେ, ଆପଣ ଯଦି ଦେଖିବେ ବର୍ତ୍ତମାନର ଯେଉଁ ସେ ଷ୍ଟେଟମେଣ୍ଟ ଦେଉଛନ୍ତି, କିଏ ଗୋଟେ ନିର୍ଦ୍ଦିଷ୍ଟ ଜଣେ ଲୋକ ତାଙ୍କୁ ପଚାରୁଛି, ଗୋଟେ ଏଇ ଯେଉଁ ପ୍ରସଙ୍ଗରେ ପଚାରୁଛି ଏବଂ ପଚାରିଲା ସମୟରେ ହିଁ ମହିଳା ଜଣକ ଉତ୍ତର ଦେଉଛନ୍ତି। ଆଉ ପାର୍ଟିକୁଲାରଲି ଏଇ କ୍ଲିପ୍କୁ ହିଁ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ମଧ୍ୟ ଭାଇରାଲ କରାଯାଉଛି। ତେଣୁ ଏହା ହିଁ ସାଧାରଣରେ ମଧ୍ୟ ଚର୍ଚ୍ଚା ହେଉଛି ଏବଂ ଏହା ହିଁ ଅନୁମାନ କରାଯାଉଛି ଯେ ମହିଳା ଜଣକ କେଉଁଠି ନା କେଉଁଠି ପୋଲିସ ଚାପରେ ହିଁ ନିଜର ବୟାନକୁ ବଦଳାଉଛନ୍ତି, ବଦଳାଇବା ପାଇଁ ବାଧ୍ୟ ହୋଇଛନ୍ତି। କାହିଁକିନା ଏ ମହିଳା ଜଣକ ହେଉଛନ୍ତି ଗରିବ ଶ୍ରେଣୀର ଜଣେ ବୃଦ୍ଧା ମହିଳା, 70 ବର୍ଷ ପାଖାପାଖି ତାଙ୍କର ବୟସ ହେବ। କାହିଁକିନା ଆମେ ଦେଖୁଥିଲୁ ଏ ଯେଉଁ ଗତକାଲି ଆମେ ନ୍ୟୁଜ୍ 7 ଯେଉଁ ଖବର ପ୍ରସାରଣ କଲୁ, 3 ଦିନ ପାଖାପାଖି ଘଟଣା ହେଇଗଲାଣି। 3 ଦିନର ତଳର ଘଟଣା ସୋସିଆଲ ମିଡ଼ିଆରେ ଯେତେବେଳେ ଭାଇରାଲ ହେଲା ଏଇ ଯେଉଁ ଭିଡ଼ିଓ କ୍ଲିପ୍ଟି, ସେତେବେଳେ ଆମେ ମଧ୍ୟ ତାକୁ ପ୍ରସାରଣ କରିଥିଲୁ। ଏବଂ ଖବର ପ୍ରସାରଣର କେଇ ଘଣ୍ଟା ପରେ ହିଁ ମହିଳା ଜଣକ ଯେପରି ଭାବରେ ବୟାନ ଦେଉଛନ୍ତି, ତା ପୂର୍ବରୁ ମଧ୍ୟ ଆମେ ଚେଷ୍ଟା କରିଥିଲୁ ପ୍ରତିକ୍ରିୟା ଆଣିବା ପାଇଁ, ଯଦିଓ ଯିଏ ରହିଛନ୍ତି ହାବିଲଦାର, ଯିଏ ରହିଛନ୍ତି ସାରଥୀ ହୋତା, ତାଙ୍କର ପ୍ରତିକ୍ରିୟା ମିଳିନଥିଲା। କିନ୍ତୁ ଦାମନଯୋଡ଼ିର ଯିଏ ରହିଥିଲେ ଆଇସି, ସିଏ ମଧ୍ୟ କହିଥିଲେ ଯେ କୋଉଠି ନା କୋଉଠି ଏଇଟା ଗୋଟେ ଦୁର୍ଘଟଣା ବଶତଃ, ଅସାବଧାନତା ବଶତଃ ଏପରି ଘଟଣା ଘଟିଛି, କିନ୍ତୁ ଜାଣିଶୁଣି ହାବିଲଦାର ସାରଥୀ ହୋତା କୌଣସି ପ୍ରକାର ଚା ବୃଦ୍ଧା ମହିଳାଙ୍କ ଉପରୁ ଫିଙ୍ଗି ନାହାନ୍ତି। ତେଣୁ ଯେଉଁ ଆଇଏସ୍ଆଇ ଦାମନଯୋଡ଼ିର ଯାହା କଥା କହୁଥିଲେ, ବର୍ତ୍ତମାନ ଏ ବୃଦ୍ଧା ମହିଳା ଜଣକ ଯିଏ ରହିଛନ୍ତି କେ ଲକ୍ଷ୍ମୀରାଜୁ, ସେ ଏକା କଥା କହୁଥିବାରୁ ବର୍ତ୍ତମାନ ଏହା ହିଁ ସାଧାରଣ ଚର୍ଚ୍ଚା ହେଉଛି ଏବଂ ଏହା ହିଁ ଆକଳନ କରାଯାଉଛି, ଅନୁମାନ କରାଯାଉଛି ଯେ କୋଉଠି ନା କୋଉଠି ପୋଲିସ ଚାପରେ ହିଁ ସେ ନିଜର ବୟାନକୁ ବଦଳାଇଛନ୍ତି। ଆପଣ ତାଙ୍କର ପୂର୍ବ ବୟାନକୁ ଯଦି ଦେଖିବେ, ପୂର୍ବ ବୟାନରେ ଦେଖନ୍ତୁ କେତେ ସେ କାନ୍ଦୁଥିଲେ, ଡାକ୍ତରଖାନାରେ ଥିଲେ, କାନ୍ଦୁଥିଲେ ଏବଂ କାନ୍ଦିବା ଭିତରେ, ଯନ୍ତ୍ରଣା ଭିତରେ ସେ ଯେତେବେଳେ ବୟାନଟା ଦେଉଥିଲେ ଯେ ତାଙ୍କ ଉପରକୁ କିପରି ଭାବରେ ଚା ଠିକ୍ ଟାଇମ୍ରେ ନ ଦେବାରୁ ଗରମ ଚା କିପରି ଭାବରେ ରହିଛନ୍ତି ସାରଥୀ ହୋତା ଯିଏ ରହିଛନ୍ତି ହାବିଲଦାର, ସେ ତାଙ୍କୁ ରାଗି ଯାଇକି ତାଙ୍କ ଉପରେ ଫିଙ୍ଗି ଦେଇଥିଲେ। ଯଦି ଆଉ ଗୋଟେ କଥା, ଆପଣ ଯଦି ଭିଜୁଆଲକୁ ଯଦି ଦେଖିବେ, ଯେଉଁ ମହିଳା ଜଣକ ଯେଉଁ ଆହତ ହୋଇଛନ୍ତି ଗରମ ଚା ପଡ଼ିବାରୁ ତାଙ୍କର ପିଠି ପଟେ ପଡ଼ିଛି। ଯଦି ସେ ଚା ଯଦି ଦୁର୍ଘଟଣା ବଶତଃ ବା ଅସାବଧାନତା ପଡ଼ିଥାନ୍ତା, ତାଙ୍କ ଶରୀରର ସମ୍ମୁଖ ପାଖରେ ପଡ଼ିପାରିଥାନ୍ତା, ହାତରେ କୋଉଠି ପଡ଼ିପାରିଥାନ୍ତା। ଯେହେତୁ ତାଙ୍କ ପିଠି ଉପରକୁ ଯେହେତୁ ଚା ପଡ଼ିଛି, ତାଙ୍କ ପିଠି ମଧ୍ୟ ପୋଡ଼ିଯାଇଛି। ଦୁଇଟି ସ୍ଥାନରେ ଆପଣ ଦେଖିପାରିବେ ତାଙ୍କର ପିଠିର ଛାଲ ମଧ୍ୟ ବାହାରି ପଡ଼ିଛି। ତେଣୁ ଅସାବଧାନତା ବଶତଃ ପିଠିରେ କେମିତି ଚା ପଡ଼ିଲା, ତାକୁ ନେଇକରି ମଧ୍ୟ ପ୍ରଶ୍ନ ଉଠୁଛି। ଆଉ ଗୋଟେ କଥା ହେଉଛି, ଏତେ ବଡ଼ ଘଟଣା ଘଟିଥିଲେ ମଧ୍ୟ ଡାକ୍ତରଖାନାରେ ନେଇକି ପୋଲିସ ତାଙ୍କୁ ଚିକିତ୍ସା କରାଯାଇଛି, କିନ୍ତୁ ସାରଥୀ ହୋତା ଯିଏ ରହିଥିଲେ ହାବିଲଦାର, ଯାହାଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆସିଛି, ତାଙ୍କ ନାଁରେ ଏଇ ଯେଉଁ ବୃଦ୍ଧା ମହିଳା ଯିଏ ରହିଛନ୍ତି ଚା ଦୋକାନୀ ଜଣକ, ସେ କୌଣସି ପ୍ରକାର ଏତଲା ମଧ୍ୟ ଦେଇନାହାନ୍ତି। ତେଣୁ ଆମେ ମୋଟାମୋଟି କହିପାରିବା କୋଉଠି ନା କୋଉଠି ଗୋଟେ ରଫା ଦଫା କରିବା ପାଇଁ କୋଉଠି ନା କୋଉଠି ପୋଲିସ ଭରପୁର ଚେଷ୍ଟା କରିଛି, ଏପରି କିଛି ବର୍ତ୍ତମାନ ସାଧାରଣ ଚର୍ଚ୍ଚା ହେଉଛି। କିନ୍ତୁ ଏଇ ଯେଉଁ ସମୁଦାୟ ଘଟଣାକୁ ଯଦି ଦେଖିବା, କୋଉଠି ନା କୋଉଠି ପୋଲିସର ଯେଉଁ ବର୍ବରୋଚିତ ଯେଉଁ ଘଟଣା ବା ବର୍ବରୋଚିତ ତାଙ୍କର ଯେଉଁ ରହିଛି ମାନସିକତା, କୋଉଠି ନା କୋଉଠି ସାମ୍ନାକୁ ଆସିଛି ଏ ନିର୍ଦ୍ଦିଷ୍ଟ ପ୍ରସଙ୍ଗରେ। ତେଣୁ ଏଇ ଯେଉଁ ହାବିଲଦାରଙ୍କ ବିରୁଦ୍ଧରେ ଯଦି କାର୍ଯ୍ୟାନୁଷ୍ଠାନ ଯଦି ଗ୍ରହଣ କରାଯାଇଥାନ୍ତା, ତାହେଲେ ହୁଏତ ଏପରି ଆଉ କୌଣସି ବ୍ୟକ୍ତି, କେବଳ ପୋଲିସ ନୁହଁ, ଏପରି କୌଣସି ବ୍ୟକ୍ତି ମଧ୍ୟ ଏପରି କାଣ୍ଡ ଘଟାଇବା ପାଇଁ ସେମାନେ ସାହସ କରିନଥାନ୍ତେ। କିନ୍ତୁ ବର୍ତ୍ତମାନ ଯାହା ଜଣାପଡ଼ୁଛି, ଯେହେତୁ ମହିଳା ଜଣଙ୍କ ବୟାନ ବଦଳାଇ ଦେଲେଣି, ତେଣୁ ଚାପରେ ବଦଳାଇଲେ ନା କେଉଁ କାରଣରୁ ବଦଳାଇଲେ, ପୋଲିସ ନେଇକି ଅନୁସନ୍ଧାନ କରିବ କି ତାକୁ ମଧ୍ୟ ନେଇକି ପ୍ରଶ୍ନ ଉଠୁଛି। ମନୋଜ।
ବିଲକୁଲ ପଦ୍ମନାଭ, ଗୋଟିଏ ସିଧାସଳଖ କଥା ଯାହା ସମସ୍ତେ ଚର୍ଚ୍ଚା କରୁଛନ୍ତି, ସାଧାରଣରେ ଯାହା ଚର୍ଚ୍ଚା ହେଉଛି, ଦ୍ୱିତୀୟ ବୟାନକୁ ଦେଖି ସାରିବା ପରେ ମହିଳା ଜଣକ ଏତେ କଷ୍ଟ ପାଉଥିଲେ, ସେତେବେଳେ ସିଧାସଳଖ ଅଭିଯୋଗ କରିଥିଲେ ଏବଂ ବର୍ତ୍ତମାନ ନିଜ ଅସାବଧାନତାର କଥା କହୁଛନ୍ତି। ଏହା ପଛରେ ଚାପ ହିଁ ରହିଛି। କାହା ଚାପ ସେଟା ସମସ୍ତେ ଜାଣିଛନ୍ତି। ଅପେକ୍ଷା କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, କିଭଳି ଭାବେ ତଦନ୍ତ ହେଉଛି ଏବଂ ଏଭଳି ଗୋଟେ ଅମାନବୀୟ ଯେଉଁ ଘଟଣା ଘଟିଛି, ଯେଉଁ ଅମାନବୀୟ କାଣ୍ଡ ଘଟିଛି ଏବଂ ସେ ଦୋଷୀ ବାବୁ ଜଣକ ଦଣ୍ଡ ପାଉଛନ୍ତି ନା ନାହିଁ। ବହୁତ ଧନ୍ୟବାଦ ପଦ୍ମନାଭ ଏ ସମସ୍ତ ସୂଚନା ପାଇଁ।